ନଦୀରେ ଫୋପାଡ଼ି ଦେଇଥିଲେ। ଆଉ ସେ ନଦୀରେ ଗୋଟେ ମାଛ ମଧ୍ୟ ଥିଲା, ସେ ମାଛ ସେ କଣ୍ଟାଟାକୁ ଗିଳି ଦେଇଥିଲା। ୟା ପରେ କଥା ଶୁଣନ୍ତୁ। ସେଇ ଲୁହାକୁ ସେମାନେ ନଈରେ ପକାଇଦେଲେ ଆଉ ସେ ନଈରେ ଗୋଟେ ମାଛ ଥିଲା, ସେ ଗିଳି ଦେଇଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ସେଇ ବାଟେ ଗୋଟେ ଶିକାରୀ ଯାଉଥିଲା, ମାଛକୁ ଧରିଲା। ମାଛକୁ ଧରିକି କ'ଣ କଲା? ମାଛକୁ କାଟିକି ତା ସ୍ତ୍ରୀକୁ ଦେଲା। ହେଲେ ସେ ତା ପେଟରୁ ଯେଉଁ କଣ୍ଟା ବାହାରିଲା, ସେ ଶିକାରୀ ରଖିଲା। ସେ ଶିକାରୀ ନାଁ ଥିଲା ଜାରା। ଜାରା ନାମକ ଶିକାରୀ ରଖିଲା, ଭାବିଲା କୌଣସି କାମରେ ମୋର ଆସିବ। ତାପରେ ଏପଟେ କୃଷ୍ଣଙ୍କ ପୁତ୍ରମାନେ ସବୁ ମଦିରାପାନ ଷ୍ଟାର୍ଟ କଲେ। ଏହିପରି ନିଶା କଲେ ଯେ ତାଙ୍କ ତାଙ୍କ ଭିତରେ ବହୁତ ଝଗଡ଼ା ହେଲା। କେହି ବୁଝାମଣା କଲେ ନାହିଁ, ସବୁବେଳେ ଝଗଡ଼ା ହେଲା। ଶେଷରେ ଭାଇ ଭାଇ ଭିତରେ ମାରପିଟ ହେଇକି ମୃତ୍ୟୁକୁ ପ୍ରାପ୍ତ କଲେ। ଆଉ ତାକୁ ବଞ୍ଚିବା ପାଇଁକି ବଳରାମ ଦାଉ ମଧ୍ୟ ଆସୁଥିଲେ, ସିଏ ମଧ୍ୟ ମୃତ୍ୟୁକୁ ପ୍ରାପ୍ତ କରିଲେ। ଦେଖନ୍ତୁ, ଏଠି ବଳରାମ ଯିଏ ବହୁତ, ସିଏ ତ ବହୁତ ବଳବାନ, ସେ ସେମିତିରେ ମରିବା କଥା ନୁହନ୍ତି, କିନ୍ତୁ ତାଙ୍କର କର୍ମ ସରିଗଲାଣି, ମରିବାର ତାଙ୍କର ଅଛି, ତାଙ୍କ ଶେଷ ପ୍ରାଣ ଛାଡ଼ିକି ତାଙ୍କ ଗନ୍ତବ୍ୟରେ ପହଞ୍ଚିବାର ଅଛି। ସେଥିପାଇଁ କି ବଳରାମକୁ ସେମିତିରେ କେହି ବି ମାରିପାରିବେ ନାହିଁ, ସେ ସେତେ ଶକ୍ତିଶାଳୀ ସିଏ। ଯେତେବେଳେ କୃଷ୍ଣଙ୍କର ବଂଶ ସମାପ୍ତ ହେବାକୁ ଲାଗିଲା, କୃଷ୍ଣ ବହୁତ ମନଦୁଃଖ କରିକି ଶେଷରେ ସିଏ ମଧ୍ୟ ପ୍ରାଣତ୍ୟାଗ କରିବା ପାଇଁକି ନିଷ୍ପତ୍ତି ନେଲେ ଆଉ ସମସ୍ତଙ୍କ ଠାରୁ ବିଦାୟ ନେବା ପାଇଁକି ସମସ୍ତଙ୍କୁ ଏକାଠି କଲେ। ଯଶୋଦା ମାତା, ନନ୍ଦ ବାବା, ଗୋପୀମାନେ ଆସିଥିଲେ, ଦେବକୀ, ବାସୁଦେବ, ଏମାନେ ସବୁ ଆସିଥିଲେ। ହେଲେ ଯେତେବେଳେ ଦେବକୀ ମାତା କୁହନ୍ତି, ମୁଁ ତ ତୋ ପାଇଁକି ହିଁ ବଞ୍ଚିଥିଲି, ତୁ ଯଦି ଯିବୁ ତାହେଲେ ମୋ ଛଅ ବାଳକକୁ ଦେଇକି ଯା, ଯିଏକି ତୋ ଜନ୍ମ ହେବା ପୂର୍ବରୁ କଂସ ତାକୁ ମାରି ଦେଇଥିଲା। ତାପରେ ଭଗବାନ କୃଷ୍ଣ କ'ଣ କରନ୍ତି? ଯମଲୋକକୁ ଯାଆନ୍ତି। ସେହି ଛଅ ବାଳକ ଯିଏ ଯାହାକୁ କଂସ ମାରିଥିଲେ, ତାଙ୍କୁ ଆଣିକି ମାତା ଦେବକୀଙ୍କୁ ଦିଅନ୍ତି। ଶେଷରେ ଗୋପୀମାନେ ମଧ୍ୟ କହିଲେ, ତମେ ତ ଆମକୁ ଛାଡ଼ିକି ଯାଉଛ, ଆମେ କେମିତି ବଞ୍ଚିବୁ? କୃଷ୍ଣ କୁହନ୍ତି, ମୁଁ କେବେ ବୃନ୍ଦାବନ ଛାଡ଼ିକି ଯିବିନି। ସେଠି ଗୋଟେ ନିଧିବନ ଅଛି, କୁହନ୍ତି ପ୍ରତିଦିନ ସନ୍ଧ୍ୟାରେ ଭଗବାନ ରାସଲୀଳା ସେଠି କରନ୍ତି, ମାନେ ଅଭିଯାକେ ମଧ୍ୟ। ଏକଥା ମିଥ୍ୟା ନୁହେଁ, ପୂର୍ଣ୍ଣତା ସତ ଅଟେ। କାହିଁକି ନା ଭାଗବତରେ ଅଛି ଯେ ମୁଁ କେବେ ବି ବୃନ୍ଦାବନ ଛାଡ଼ିକି ଯିବିନି। ଭଗବାନ କୃଷ୍ଣ ନିଜେ କହିଛନ୍ତି, ମୁଁ କେବେ ବି ବୃନ୍ଦାବନ ଛାଡ଼ିକି ଯିବି ନାହିଁ, ଆଉ ବାର ବାର ଲୋକମାନଙ୍କୁ ମୁଁ ଆଭାସ କରାଉଥିବି ଯେ ମୁଁ ଏ ବୃନ୍ଦାବନରେ ବାସ କରୁଛି ବୋଲି। ସେଥିପାଇଁ ଏ କଥାକୁ ବହୁତ ସତ ବୋଲି କୁହାଯାଏ। ତାପରେ ଉଦ୍ଧବ ଆସନ୍ତି। ଉଦ୍ଧବ ଯିଏ ମୁଁ କହିଥିଲି ଭଗବାନ କୃଷ୍ଣଙ୍କର ବହୁତ ଭଲ ସଖା ସିଏ। ସେ ବି ବହୁତ ମନ ଦୁଃଖ କରନ୍ତି ଆଉ କୁହନ୍ତି, ତମେ ଚାଲିଯିବ ତ ଧର୍ମର ରକ୍ଷା କିପରି ହେବ? ଭଗବାନ କୁହନ୍ତି, ମୁଁ ମୋ ସ୍ୱରୂପକୁ ଛାଡ଼ିକି ଯାଉଛି। ଜାଣିଛନ୍ତି ସେ ସ୍ୱରୂପ କ'ଣ? ସେଇଟା ହେଉଛି ଭାଗବତ କଥା। ତମେ ତ ବହୁତ ଜ୍ଞାନୀ ଆଉ ପ୍ରେମର ତତ୍ତ୍ୱକୁ ବି ତମେ ଜାଣିସାରିଲଣି। ଆଚ୍ଛା, ଉଦ୍ଧବ ପ୍ରେମର ତତ୍ତ୍ୱ ଜାଣିନଥିଲେ, ତ ପ୍ରେମର ତତ୍ତ୍ୱ ତାଙ୍କୁ କୃଷ୍ଣ ଜଣେଇଥିଲେ। ଏଇଟା ମୁଁ ପୂର୍ବ ଭିଡ଼ିଓରେ ଜଣେଇଛି ଆପଣଙ୍କୁ। ତ ସେହିପରି ଭଗବାନ କହୁଛନ୍ତି କ'ଣ ନା, ତମେ ତ ପ୍ରେମ ତତ୍ତ୍ୱକୁ ବି ଜାଣିଗଲଣି, ତାଙ୍କ ସ୍ୱରୂପକୁ ବି ଜାଣିଗଲଣି, ତ ମୋର ଯିବା ପରେ ଏହି ଭାଗବତର ରକ୍ଷା କରିବା ଦାୟିତ୍ୱ ତମର, ଆକୁ ପ୍ରଚାର ପ୍ରସାର କରିବା ଦାୟିତ୍ୱ ତମର। ଏହାପରେ ସେ ଜାଗାରୁ ସେ ପ୍ରସ୍ଥାନ କରିକି ବଣକୁ ଯାଆନ୍ତି ଆଉ ସେଠି ବିଶ୍ରାମ କରନ୍ତି ଗୋଟେ ବୃକ୍ଷ ତଳେ, ଯେଉଁକି ବୃକ୍ଷ ତଳେ ସେ ଚାରିଆଡ଼େ ପତ୍ର ଘୋଡ଼େଇକି ଥିଲା, ତାରି ଭିତରେ କୃଷ୍ଣ ରହିଥିଲେ। କେବଳ ତାଙ୍କର ପାଦ ହିଁ ଦେଖାଯାଉଥିଲା। ତାଙ୍କ ପାଦ ମଣି ପରି ଚମକୁଥିଲା ଆଉ ମୃତ୍ୟୁକୁ ବି ଅପେକ୍ଷା କରିଥିଲେ ଯେ କେତେବେଳେ ମୃତ୍ୟୁ ଆସିବ। ସେହି ରାସ୍ତାରେ ଜରା ଶିକାରୀ, ଯିଏକି ସେ ମାଛକୁ ଧରିକି ତା କଣ୍ଟା ତା ପାଖରେ ରଖିଥିଲା, ଜରାସ ନାମକ ଶିକାରୀ ସେଇ ବାଟେ ଯିବା ସମୟରେ ଶିକାର ଉଦ୍ଦେଶ୍ୟରେ ସିଏ ସେଇ ମଣିକୁ ହରିଣର ଆଖି ଭାବିକି ତା ଉପରେ ନିଶାନ ଲଗାଇଲା। ଆଚ୍ଛା, ହରିଣର ଆଖି ସବୁବେଳେ ଚମକୁଥାଏ, ଏଇଟା ସମସ୍ତେ ଜାଣିଥିବେ। ତ ସେହିପରି ଭଗବାନଙ୍କ ପାଦ ସେହିପରି ଚମକୁଥିଲା। ଏଇଟା ସେମିତି କୁହାଯାଏ ଯେ ଭଗବାନ ତା ଆଡ଼କୁ ଟାଣୁଥିଲେ, କାହିଁକି ନା ଭଗବାନଙ୍କର ସମୟ ବି ହେଇଯାଇଛି, ମୃତ୍ୟୁର ସମୟ ଆସିଗଲାଣି, ତାଙ୍କୁ ବି ଯିବାର ଅଛି। ସେଥିପାଇଁ କି ଶିକାରୀଟିଏ ଭାବିଲା ଇଏ ହେଉଛି ହରିଣ, ଏହା ଭାବିକି ତୀର ମାରିବାକୁ ଲାଗିଲା ଆଉ ତୀର ମାରିବା ଦ୍ୱାରା ସିଧା ପ୍ରଭୁଙ୍କ ପାଦରେ ବାଜିଲା ଆଉ ଭଗବାନ ବହୁତ ଜୋରରେ ଚିଲେଇବାକୁ ଲାଗିଲେ। ଦେଖନ୍ତୁ, ଏସବୁ ଲୀଳା ଥିଲା ଭଗବାନଙ୍କର। ଭଗବାନଙ୍କ କେହି ବି ମାରିପାରିବେନି, ତ ଏଇଠି ଗୋଟେ ପାଦର ତୀର କ'ଣ ବି କରିପାରିବ? ସେପଟେ ଶିକାରୀ ଯେତେବେଳେ ଜାଣେ ଯେ ମୋ ତୀର ଦ୍ୱାରା ଭଗବାନ କୃଷ୍ଣଙ୍କ ପାଦରେ ଆଘାତ ହୋଇଛି, ଆଉ ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲେ, ନିଜକୁ ବହୁତ ନିନ୍ଦିଲେ, କହିଲେ, ମୋ ପାଇଁ ତମର ଏ ମୃତ୍ୟୁ ହେଲା। ଭଗବାନ କୁହନ୍ତି, ନାଇଁ, ତୁ କିଛି ବି କରିନୁ, ମୁଁ ସବୁ ତୋ ହାତରୁ କରଉଛି। ପ୍ରଭୁ, ମୋ ହାତରୁ କାହିଁକି ଏମିତି ହେଲା? ଭଗବାନ କେତେ ସୁନ୍ଦର କଥା କହିଛନ୍ତି ଏଠି ଶୁଣନ୍ତୁ। କହିଲେ, ପଛ ଜନ୍ମରେ ମୁଁ ତୋତେ ପଛୁଆ ମାରିଥିଲି। କିଏ ଜାଣିଛନ୍ତି? ବାଳି। ବାଳିକୁ ଭଗବାନ ପଛୁଆ ମାରିଥିଲେ।
କେଉଁ ଅବତାରରେ? ରାମ ଅବତାରରେ, ତୃତୀୟ ଯୁଗର ରାମ ଅବତାରରେ ସେ ମାରିଥିଲେ। ତ ବାଳି ବହୁତ ରାଗି ଯାଇଥିଲା। ତ ଭଗବାନ କହିଥିଲେ, ଯେତେବେଳେ ରାମ ଅବତାର ଧାରଣ କରିଥିଲେ, ସେତେବେଳେ ସେ ସୁଗ୍ରୀବକୁ ବଞ୍ଚିବାକୁ ଯାଇକି ବାଳିକୁ ପଛୁଆ ମାରିଥିଲେ। ତ ସେଥିପାଇଁ କି ସେ ଏ ଜନ୍ମରେ ବାଳି ଏକ ଶିକାରୀ ରୂପ ଧାରଣ କରିଛି, ଯାହାଫଳରେ କି ସେ କୃଷ୍ଣଙ୍କୁ ପଛୁଆ ମଧ୍ୟ ମାରିଛି। ଆଉ ଯେତେବେଳେ ପଛ ଜନ୍ମରେ ତୁ ମୃତ୍ୟୁକୁ ପ୍ରାପ୍ତ କରୁଥିଲୁ, ସେତେବେଳେ ମରିବା ପୂର୍ବରୁ ତୁ ବହୁତ ରାଗିକି ମୋତେ କହିଥିଲୁ ଯେ ପ୍ରଭୁ ମୋତେ ଏମିତି ପଛୁଆ କାହିଁକି ମାରିଲେ? ଆଉ ମୁଁ କହିଥିଲି, ଦ୍ୱାପର ଯୁଗରେ ମଧ୍ୟ ମୋତେ ତୋରି ହାତରୁ ମୁଁ ମରିବି, ସେଥିପାଇଁ ତୋ ହାତରୁ ଆଜି ମୁଁ ମୃତ୍ୟୁକୁ ପାଇଲି। ଏହା କହି ଭଗବାନ ପ୍ରାଣତ୍ୟାଗ କରି ତାଙ୍କ ଧାମକୁ ଯାଆନ୍ତି। ଏହାପରେ ଶୁକଦେବ ରାଜା ପରୀକ୍ଷିତଙ୍କୁ କୁହନ୍ତି, ଏହିପରି ଭାଗବତ ପୁରାଣ ସମାପ୍ତ ହେଲା। କାରଣ ଏସବୁ କଥା କିଏ କହୁଛନ୍ତି? ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି। ହେଲେ ତମେ କୁହ, ତମକୁ ଏବେ ମୃତ୍ୟୁର ଭୟ ଅଛି ନା ନାହିଁ? କାହିଁକି ନା ପରୀକ୍ଷିତଙ୍କୁ ମଧ୍ୟ ଅଭିଶାପ ମିଳିଛି, ସେ 7 ଦିନରେ ମରିବେ। ତ ଏଠି 7 ଦିନ ସରିବା ହେଲାଣି, ସରିବା ଉପରେ ହେଲାଣି। ରାଜା ପରୀକ୍ଷିତ କୁହନ୍ତି, ନାଇଁ ଗୁରୁଦେବ, ମୋର ମୃତ୍ୟୁକୁ ଜମା ବି ଭୟ ନାହିଁ। ଭଗବାନଙ୍କ କଥା ହିଁ ସେମିତି, ଶୁଣିଲେ ମୃତ୍ୟୁକୁ ବି ମଧ୍ୟ ଭୟ ହେବ ନାହିଁ। ଏହାପରେ ଶୁକଦେବ ରାଜା ପରୀକ୍ଷିତଙ୍କୁ ଆଶୀର୍ବାଦ ଦେଇ ତାଙ୍କ ସ୍ଥାନକୁ ଫେରିଯାଆନ୍ତି। ଅନ୍ୟ ଋଷିମାନେ, ଅନ୍ୟ ଋଷି ସନ୍ଥମାନେ ସେଠି ଫଳମୂଳ ପୂଜା କରି ବାଣ୍ଟିବାକୁ ଲାଗିଲେ। ଆଉ ଗୋଟିଏ ଫଳ ରାଜା ପରୀକ୍ଷିତଙ୍କୁ ମଧ୍ୟ ଦେଲେ। ପରୀକ୍ଷିତ ଗୋଟିଏ ସେଉ ନେଇଥାନ୍ତି ଆଉ ସେ ସେଉକୁ କାଟନ୍ତି ତ ତା ଭିତରେ ତକ୍ଷକ ନାଗ ଥାଏ। ତାଙ୍କୁ ଅଭିଶାପ ହିଁ ଅଛି ନା, ତକ୍ଷକ ନାଗ ଦ୍ୱାରା ମୃତ୍ୟୁ ହେବ। ସେ ସେଉକୁ କାଟିକି ଦେଖନ୍ତି, ତା ଭିତରେ ତକ୍ଷକ ନାଗ ରହିଛି। ରାଜା ପରୀକ୍ଷିତ ତାକୁ ଦେଖିକି ପ୍ରଣାମ କରନ୍ତି ଆଉ କୁହନ୍ତି, ତମର ହିଁ ଅପେକ୍ଷାରେ ମୁଁ ଅଛି। ଏହା କହି ସେ ଆଖିକୁ ବନ୍ଦ କରିଦିଅନ୍ତି ଆଉ ତାପରେ ତକ୍ଷକ ନାଗ ତାଙ୍କୁ ଚୋଟ ମାରେ। ଏଠି ବହୁତ ବଡ଼ ବଡ଼ ସନ୍ଥମାନେ କୁହନ୍ତି, ଯେତେବେଳେ ରାଜା ପରୀକ୍ଷିତ ଆଖି ବନ୍ଦ କରିଦେଇଥିଲେ, ସେତେବେଳେ ହିଁ ତାଙ୍କର ପ୍ରାଣ ଛାଡ଼ି ଯାଇଥିଲା, ସେତେବେଳେ ହିଁ ସେ ପ୍ରାଣକୁ ତ୍ୟାଗ କରିଦେଇଥିଲେ। ତକ୍ଷକ ନାଗ କେବଳ ଶରୀରକୁ ହିଁ ଚୋଟ ମାରିଥିଲା, କାହିଁକିନା ସେ ଭଗବାନଙ୍କର କଥା ଅମୃତକୁ ଶୁଣି ଯାଇଥିଲେ। ତ ଭଗବାନଙ୍କ ଧାମକୁ ପରୀକ୍ଷିତ ଅଲରେଡ଼ି ପଳେଇ ଯାଇଥିଲେ। କେବଳ ତକ୍ଷକ ଏକ ଶରୀରକୁ ଦଂଶନ କରିଥିଲା। ତାହେଲେ ଏହିପରି ସମାପ୍ତ ହେଲା ଶ୍ରୀମଦ୍ ଭାଗବତ ମହାପୁରାଣ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର।